ଥିମ୍ ଏହା ରହିଛି ଯେ the art of giving is the real art of living. ଗୋଟେ ମଣିଷ ତା ଜୀବନରେ ଜୀବନକୁ ବଞ୍ଚିବାର ଢାଞ୍ଚାଟା କେମିତି ଗଢ଼ି ତୋଳି ପାରେ, ଗଢ଼ି ତୋଳିବା ଉଚିତ, ଅନ୍ୟମାନଙ୍କ ପାଇଁ କେମିତି ନିଜର ଡେଡିକେସନ୍ ଆଉ ନିଜର ଜୀବନକୁ ଉତ୍ସର୍ଗ କରିବାର ସେଇ ଯେଉଁ ମହାନ କର୍ମ ଗୁଡ଼ାକୁ ଆମେ ଏଥିରେ ବହୁତ ଏଷ୍ଟାବ୍ଲିଶ କରିଛୁ ଯେ ମଣିଷ ମରିବା ପୂର୍ବରୁ କ'ଣ କ'ଣ କରାଯିବା ଉଚିତ, କେମିତି ଜୀବନକୁ ଦେଖିବା ଉଚିତ। ମୋ କ୍ୟାରେକ୍ଟର ମ୍ୟୁଜିକ୍ ସହିତ ଜଡ଼ିତ ଥିବା ଗୋଟେ ଚରିତ୍ର, ତ ଏଥିରେ ମ୍ୟୁଜିକାଲ ଟ୍ରିଟମେଣ୍ଟ ସେଥିପାଇଁ ବହୁତ ଗୁଡ଼ାଏ ଅଛି। ମୁଁ ମହେଶ୍ୱେତା ମ୍ୟାଡ଼ାମଙ୍କର ହଜବେଣ୍ଡର ଚରିତ୍ର ପ୍ଲେ କରିବାର ସୁଯୋଗ ପାଇଛି, ଯେଉଁଠିକି ବହୁତ ଚ୍ୟାଲେଞ୍ଜିଂ ଜିନିଷ। ଡେଫିନେଟଲି ଆପଣମାନେ ସକ୍ ହେଉଥିବେ କି ଏମିତି କେମିତି, ବଟ୍ ସେଇଟା ସିନେମା ଦେଖିଲେ ଜାଣିପାରିବେ। It's once in a lifetime. ୟା ବିଷୟରେ ମାନେ ଆଉ ନୋ, ମାନେ ୟାଠୁ ବଡ଼ ଆଉ କିଛି ନାହିଁ ବୋଧେ ମୋ ଜୀବନରେ। ଓଡ଼ିଆ ଇଣ୍ଡଷ୍ଟ୍ରିରେ କାମ କରିବା ଭିତରେ ଏଇ ଯେଉଁ ସିଚୁଏସନ୍ଟା ଆସିଲା, ଏଇ ଯେଉଁ ପ୍ରୋଜେକ୍ଟଟା ମୋ ଲାଇଫ୍ରେ ଆସିଲା, ବୋଧେ ହୁଏ ଆଗାମୀ କେତେ ବର୍ଷ ଭିତରେ ଯେ ମାନେ ଆଉ କେବେ ହେବନି ଏମିତି ପ୍ରୋଜେକ୍ଟ ଆଉ ବୋଧେ। ମାନେ ୟାଠୁ ଭଲ ଖରାପ କ'ଣ ହେବ କ'ଣ ନାହିଁ, ବଟ୍ ଏଇଭଳିଆ ପ୍ରୋଜେକ୍ଟ ବୋଧେ ମୋ ଜୀବନରେ ଆଉ ମିଳିବନି ବୋଧେ।
ଆଶ୍ରମ ହେଉଛି ଗୋଟେ ଦେଢ଼ ବର୍ଷର ଗୋଟେ ପ୍ରୋଜେକ୍ଟ। ତପନ ବାବୁ ଗୋଟେ ସର୍ଟ ଷ୍ଟୋରି ପଢ଼ିକି ତାଙ୍କୁ ଇଚ୍ଛା ହେଲା ଏଇଟାକୁ ଫିଚର ଫିଲ୍ମ କରିବା ପାଇଁ। ସୁଧାଂଶୁ ବାବୁଙ୍କ ସାଙ୍ଗେ କଥାବାର୍ତ୍ତା ହେଲେ, ତାପରେ ମୋ ସାଙ୍ଗେ କଥାବାର୍ତ୍ତା କରାହେଲା। ତାଙ୍କୁ ପୁରା ସ୍କ୍ରିପ୍ଟଟା ଫାଇନାଲ୍ କରିବା ପାଇଁ ତାଙ୍କୁ ଲାଗିଲା ଦେଢ଼ ବର୍ଷ। ଆଶ୍ରମ ଏଭଳି ଗୋଟିଏ ସବଜେକ୍ଟ ଯେଉଁଟାକି ମୁଁ ଭାବୁଛି ଆମର ମୁଁ ବହୁତ ଗୁଡ଼ାଏ ଫିଲ୍ମ କରିଛି, କିନ୍ତୁ ଏଇଟା ଗୋଟେ ମୋ ପାଇଁ ଗୋଟେ ବହୁତ ଚ୍ୟାଲେଞ୍ଜିଂ ରୋଲ୍ ଥିଲା। ସବଜେକ୍ଟଟା ବି ସେଇଭଳିଆ। ଏଇଟା ଗୋଟିଏ ସିଧା ଲାଇନ୍ରେ କହିଲେ ଗୋଟିଏ ମିଡ଼ିଲ୍ କ୍ଲାସ୍ର ଝିଅ, ତାର ଗୋଟେ ସ୍ୱପ୍ନ ଅଛି IAS officer ବନିବା ପାଇଁ। ଆଉ ଯେତେବେଳେ ତାଙ୍କୁ ଗୋଟେ ମିଡ଼ିଲ୍ କ୍ଲାସ୍ ଝିଅଟିଏ ସ୍ୱପ୍ନ ଦେଖେ, ଆଉ ସ୍ପେଶାଲ ଯେତେବେଳେ ସେ ଝିଅ, ତା ସାମ୍ନାରେ ଯେଉଁ ବାଧାବିଘ୍ନ ଗୁଡ଼ା ଆସେ ଏବଂ ଶେଷରେ ସେ ଯାଇକି ତାର ସ୍ୱପ୍ନଟା ପୂରଣ କରେ ଏବଂ ସେଇ ସକ୍ସେସ୍ ପାଇସାରିଲା ପରେ ଯେତେବେଳେ ସେ ତାର ରିଟାୟାରମେଣ୍ଟକୁ ଯାଉଛି, ତାପରେ ତା ଲାଇଫଟାକୁ ସେ କେମିତି ଭାବରେ ନେଉଛି, ସୋସାଇଟି ପାଇଁ କ'ଣ କରୁଛି, ତାର ସୋସାଇଟି ପାଇଁ ତାର କର୍ତ୍ତବ୍ୟ କ'ଣ, ତ ଏଇଟାକୁ ନେଇକି ଗୋଟେ ଅତି ସୁନ୍ଦର ଫିଲ୍ମଟେ ହେଇଛି। ଆମେ ଚେଷ୍ଟା କରିଛୁ ଭଲ ଫିଲ୍ମଟେ କରିବା ପାଇଁ ଯେ ଲୋକଙ୍କ ମନକୁ ପସନ୍ଦ ଆସିବ। ଲୋକମାନେ ଯେଉଁ ଏଇ କିଛି ଦିନ ହେଲା ଗୋଟେ ଯେଉଁ ଛପା ଫିଲ୍ମ ହେଉଥିଲା, ଯେମିତି କପି ଫିଲ୍ମ ହେଉଥିଲା, ମୁହଁ ମୋଡ଼ି ଦେଇଥିଲେ, କିନ୍ତୁ ଏବେ ବହୁତ ସୁନ୍ଦର ସୁନ୍ଦର ସବଜେକ୍ଟ ନେଇକି ଫିଲ୍ମ ତିଆରି ହେଲାଣି। ଆଉ ଠିକ୍ ସେଇଭଳି ଆଶ୍ରମ ଗୋଟେ ଠିକ୍ ସେଇଭଳିଆ ଗୋଟେ ଆଉ ଗୋଟେ ସୁନ୍ଦର ସବଜେକ୍ଟକୁ ନେଇ କରାହେଇଛି। ଆମେ ସମସ୍ତେ ଆଶା କରୁଛୁ ଯେ ଅଡ଼ିଏନ୍ସକୁ ଏଇଟା ଭଲ ଲାଗିବ।
ଆଶ୍ରମ କହିପାରିବି କି ଏବେ ଆଜିକା ଡେଟ୍ରେ ଏବେ ଇଣ୍ଡଷ୍ଟ୍ରି ଗୋଟେ ରିଭଲ୍ୟୁସନ୍ ଚାଲିଛି, ଆଉ ସିନେମା କପି କରୁନାହାନ୍ତି। ଏବେ ସମସ୍ତେ ଜାଣିସାରିଲେଣି କି ସ୍ପେଶାଲି ଆମ ଅଡ଼ିଏନ୍ସ ଯେଉଁମାନେ ଏତେ ଏତେ ସ୍ମାର୍ଟ ୱେରେ ଯଦି ବି କେଉଁଠି କପି ହେଉଛି, ସେମାନେ ସାଙ୍ଗେ ସାଙ୍ଗେ କହିଦେଉଛନ୍ତି କି ଆଚ୍ଛା, ଏଇ ଫିଲ୍ମରୁ କପି ହେଇଛି। ମାନେ ସେମାନେ ଏତେ ଅପ୍ ଟୁ ଡେଟ୍ ହେଇକି ଅଛନ୍ତି। ସୋ କହିପାରିବି ଗୋଟେ ବହୁତ ସୁନ୍ଦର ଓରିଜିନାଲ୍ ସ୍କ୍ରିପ୍ଟ ଉପରେ ଆମର କାମ ହେଇଛି। ଆଣ୍ଡ ଆଶ୍ରମ କହିପାରିବି ଗୋଟେ, if this film belongs to Mahasweta Ray ma'am, ଯାହାଙ୍କୁ ମାନେ ମୋ ପରି ଯାହାଙ୍କର ହଜାର ହଜାର ଫ୍ୟାନ୍ସ ମାନେ ଅଛନ୍ତି ଆଣ୍ଡ ସେମାନେ ମିସ୍ କରୁଥିଲେ ତାଙ୍କୁ ସିଲଭର ସ୍କ୍ରିନ୍ରେ, ତ ଫାଇନାଲି ମ୍ୟାମ୍କୁ ଆପଣ ସମସ୍ତେ ଦେଖିପାରିବେ। And all thanks to the director and producer, ଗୋଟେ ଏତେ ସୁନ୍ଦର ସ୍କ୍ରିପ୍ଟ ଚୁଜ୍ କରିଛନ୍ତି ଆଉ ମୋତେ ତାଙ୍କର ୟଙ୍ଗ ପୋର୍ସନ୍ କରିବାର ଅପରଚ୍ୟୁନିଟି ଦେଇଛନ୍ତି।